ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା ଆଉ ମୁଁ ତଳେ ଯେମିତି ଦେଖିଲି, ଭୋରୁ ଉଠିକିରି 4ଟା ରାତିରୁ ଉଠି ଗାଧୁଆ ପାଧୁଆ ସାରି ସବୁ କାମ ସାରିଲି। କାଲି ହେବ ମାର୍ଗଶିର ମାସ ଗୁରୁବାର। ଆଜି ଝାଡ଼ୁ ପୋଛା ସବୁ ମୁଁ ଲଗେଇଦେଲି। ତା ଭିତରେ ଆସିଲି ହେରି, ମୁଁ ଟିକେ ଫ୍ରିଜ୍ ଖୋଲି ଦେଖୁଥିଲି କ'ଣ କରିବି। ପିଲାମାନଙ୍କୁ ପଚାରିଲି, ପିଲାମାନେ, ଜିନୁ ମୋର କହିଲା, "ମାମା, ଟିକେ ପୁରୀ ଆଳୁଦମ କର।" ମୋର ବି ମନେ ପଡ଼ିଗଲା, ମୋ ମାନେ କ୍ୱାର୍ଟରରେ ଏମିତି ଆମେ ମାନେ ସାଙ୍ଗ ହେଇକି ଡଙ୍ଗା ଭସେଇବାକୁ ଯିବୁ, ଆସିବୁ, ରାତିରୁ ପୁରୀ ଆଳୁଦମ କରିକିରି ଖାଇବୁ। ବହୁତ ମନେ ପଡ଼ିଗଲା। ମୁଁ କହିଲି, ଭଲ କଥାଟି ମୋର ଆଜି ମନେ ପକାଇଦେଲୁ, ଆଜି ପୁରୀ ଆଳୁଦମ କରିବୁ, ତୁମେମାନେ ଖାଇବ। ସିଏ ସେଇଠୁ ଗଲେ ଗାଧୁଆ ପାଧୁଆ କରିବା ପାଇଁ। ମୁଁ ମୋର ଆସିଲି ହେରି କିଚେନ୍କୁ ପୁରୀ ଆଳୁଦମ ବନେଇବା ପାଇଁ। ଆଉ ଅଟାଟା ତ ଚକଟିକିରି ଫେର ରଖିବାକୁ ପଡ଼ିବ ରେଡ଼ି କରିକିରି। ଆଉ ମଇଦା ସେଥିରେ ଅଧିକା ଦେଇ, ଅଟା ଚୁନା କମ୍ ଦେଇକିରି ମୁଁ ମୋର ଜୁଆଣି, ମେଥିପତ୍ର ସବୁ ପକାଇ, ତେଲ ପକାଇ ତାକୁ ସବୁ ଗୋଡ଼ିଆ ଗୋଡ଼ି ଗୋଡ଼ି ଚକଟା ଚକଟି କରିକିରି ତାକୁ ରଖିଦେବି। ଆଳୁ ସେପଟେ ବଏଲ୍ କରିଦେଇଛି। ତା ଭିତରେ ମୁଁ ଆଳୁଟାକୁ ଚୋପା ଛଡ଼େଇକିରି ମସଲାରେ ଆଜି ନେଇଯାଇଛି ତ ମୁଁ କ'ଣ ଅଦା ନେଇଯାଇଛି, ଟମାଟୋ ଆଉ ତାପରେ ଡାଲଚିନି ଏମିତି ସବୁ ନେଇଯାଇଛି, ତେଜପତ୍ର ଟିକେ ଅଧିକା କରି ବାଟି ଦେଇଛି, କାହିଁକି ନା ମୋର ଦ୍ୱିପହରକୁ ଟିକେ ଭେଜ୍ ବିରିୟାନୀ ହେବାର ପ୍ରୋଗ୍ରାମ୍ ଥିଲା। ମୁଁ କହିଲି, ହଉ, ବାଟିଦେବା ଟିକେ ଅଧିକା କରି, ରେଡ଼ି କରି ରଖିଦେବା। ପିଲାମାନେ ତା ଭିତରେ ରେଡ଼ି ହିଁ ପଳେଇ ଆସିଲେଣି ଖାଇବା ଲାଗି। ମୁଁ କହିଲି, ହଉ, 5-10 ମିନିଟ୍ ଟିକେ ୱେଟ୍ କର, କିଛି ନାହିଁ, ପୁରୀଟା ତ ଖାଲି ବେଲା ହିଁ ଛଣା ହେବ। ଜିନୁ କହିଲା, "ମାମା, ମୁଁ ଛାଣି ଦେଉଛି, ତୁ ବେଲି ଦେ।" ତାର ସେତକ ଅଛି, ଏକୁଟିଆ ହଇରାଣ ହେଲେ ସେ ତାର ଆସିବ ହରି, "ମାମା, ମୁଁ କରିଦେଉଛି।" ତ ଏତିକି ମୋତେ ବହୁତ ଭଲ ଲାଗେ। ତ ଏଇଠି ମୋର ଆଳୁଦମଟା କରିଦେଲି ତାଙ୍କ ପାଇଁ, ତାଙ୍କ ଦୁଇ ଜଣଙ୍କ ପାଇଁ ହିଁ କରିଛି, ମୋ ପାଇଁ ମୁଁ କରିନି। ସକାଳୁ ଏସବୁ ଜିନିଷ ମୋତେ ଟିକେ ଭଲ ଲାଗେନି ଖାଇବା ପାଇଁ, ତ ତାଙ୍କ ଦୁଇ ଜଣଙ୍କ ପାଇଁ ପରେ କରିଛି, ତାଙ୍କ ପସନ୍ଦରେ ହିଁ କରିଛି, ବିନା ପିଆଜ ରସୁଣ। କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଜିନୁ କହୁଥିଲା, "ମାମା, ବହୁତ ବଢ଼ିଆ ହେଇଛି।" ତ ଏଇଠି ପୁରୀ ଛାଣିବା ପାଇଁ ସବୁ ମୁଁ କରିଦେଲି। ଏତିକି ହିଁ ମାତ୍ର ମୋର ପୁରୀ ହେବ, କାହିଁକିନା ଭାଇ ଭଉଣୀ ଦୁଇ ଜଣ ଖାଇବେ। ତ ଏଇଠି ବେଲାବେଲି କରିଦେବି, ଜିନୁ ତାର ଟିକେ ଛଣାଛଣି କରିଦେବ। ତାପରେ ସିଏ କିଛି ଅଳ୍ପ ଛାଣିକିରି ଗଲା ହାରି। ତାପରେ ମାମା କହିଲା, ମୋତେ କହିଲା, "ମାମା, ତୁ ଟିକେ ଛାଣିଥା, ମୁଁ ଟିକେ ଆସୁଛି।" ସିଏ ତାର ଗଲା। ମୁଁ କହିଲି, ତୁମେ ତୁମର ପଢ଼ାପଢ଼ି କର, ମୁଁ ମୋର ଛାଣି ଦେଉଛି, ମୋର ସରିଗଲେ ମୁଁ ତୁମମାନଙ୍କୁ ଡାକିବି ଖାଇବା ପାଇଁ। ଏଇଠିକି ମୁଁ ସବୁ ରେଡ଼ି କରିଦେଲି। ଆଳୁଦମ ପୁରୀ ମୋର ପୁରା ରେଡ଼ି ହେଇଗଲା। ପିଲାମାନଙ୍କୁ ଦେଇଦେଲି, ସେମାନେ ବସିକିରି ଖାଇବେ। ତାପରେ ମୁଁ ଟିକିଏ ମୋର ଜିରା ୱାଟରଟା ପିଇବି। ତ ସମୟ ହେବ 8:30। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।